ନମସ୍କାର, ନ୍ୟୁଜ୍ ଉତ୍କଳ ଦର୍ପଣକୁ ଆପଣଙ୍କୁ ସ୍ୱାଗତ। ସମାଜସେବା ନିମନ୍ତେ ଡଃ ନାରାୟଣ ମହାପାତ୍ରଙ୍କୁ ଆଇଓୟୁଏଚଏଚଏସପି ୟୁଏସଏ ପକ୍ଷରୁ ସମ୍ମାନଜନକ ଡକ୍ଟରେଟ ସମ୍ମାନ ପ୍ରଦାନ। ଉଲ୍ଲେଖନୀୟ ସମାଜସେବା ନିମନ୍ତେ ଡଃ ନାରାୟଣ ମହାପାତ୍ରଙ୍କୁ ଇଣ୍ଟରନେସନାଲ ଓପନ ଇଉନିଭର୍ସିଟି ଆମେରିକା ଅଫ ହ୍ୟୁମାନିଟି ହେଲଥ ସାଇନ୍ସ ଆଣ୍ଡ ପିସ ପକ୍ଷରୁ ସମ୍ମାନଜନକ ଡକ୍ଟରେଟ ସମ୍ମାନ ପ୍ରଦାନ। ନୂଆଦିଲ୍ଲୀର ସଂସଦ ମାର୍ଗ ଅଞ୍ଚଳରେ ଥିବା କନଶ୍ଚିଟ୍ୟୁସନ କ୍ଲବ ଅଫ ଇଣ୍ଡିଆ ଠାରେ ଅନୁଷ୍ଠିତ ଆନ୍ତର୍ଜାତିକ ସମ୍ମିଳନୀରେ ୟୁଉନିଭର୍ସିଟି ପକ୍ଷରୁ ସମ୍ମାନଜନକ ଡକ୍ଟରେଟ ଉପାଧି ଓ ସାର୍ଟିଫିକେଟ ପ୍ରଦାନ କରିଛନ୍ତି। ଉପାଧି ପ୍ରଦାନ ସମୟରେ ଆମର ଦିଲ୍ଲୀ ବନ୍ଧୁ ସୁଧାଂଶୁ କୁମାର ସାହୁ, ମନୋଜ ସାହୁ ଓ ସୁରେନ୍ଦ୍ର ମାଣିକ ମଧ୍ୟ ଉପସ୍ଥିତ ଥିଲେ। ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ରମେଶ ରତ୍ନ, ଚେୟାରମ୍ଯାନ ରେଲୱେ ବୋର୍ଡ, ନୂଆ ଦିଲ୍ଲୀ ଡଃ ବିଜୟ ବାଜାଜ, ସମ୍ମାନୀୟ ଅତିଥି ଡଃ ଜ୍ୟୋତି ବାଜାଜ, ପଦ୍ମଶ୍ରୀ ଚନ୍ଦ୍ରକାନ୍ତ ସମ୍ଭାଜି, ଦିନେଶ ଯୋଶୀ, ମୁମ୍ବାଇ ସନ୍ଦୀପ ମରୱା ଓ ବହୁ ପ୍ରମୁଖ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ସମାଜସେବା ନିମନ୍ତେ ପୂର୍ବରୁ ମଧ୍ୟ ଡଃ ନାରାୟଣ ମହାପାତ୍ର ଅନେକ ଜାତୀୟ ଓ ଆନ୍ତର୍ଜାତିକ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ଏହି ସମ୍ମାନ ପାଇବା ପରେ ସମାଜସେବା କ୍ଷେତ୍ରରେ ଆହୁରି ଅନେକ ଉଲ୍ଲେଖନୀୟ କାର୍ଯ୍ୟ କରିବେ ବୋଲି ଡଃ ନାରାୟଣ ମହାପାତ୍ର ପ୍ରକାଶ କରିଛନ୍ତି ଏବଂ ଏହି ସମୟରେ ଯେଉଁମାନେ ତାଙ୍କ ସାଙ୍ଗରେ ଅଛନ୍ତି ସେମାନଙ୍କୁ ଏହି ଉପାଧିକୁ ଉତ୍ସର୍ଗୀକୃତ କରିଥିଲେ ଏବଂ ଯେଉଁମାନେ ଆମ ସାଙ୍ଗ ଛାଡ଼ି ଦେଇଛନ୍ତି ସେମାନଙ୍କୁ ଆମର ବହୁତ ଧନ୍ୟବାଦ, କାରଣ ସେମାନେ ଆମକୁ ଦୃଢ଼ ଭାବେ ଛିଡ଼ା ହେବା ପାଇଁ ସାହସ ଯୋଗାଇଥିଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଜଗତର କଲ୍ୟାଣ ହେଉ। ଏହି ସମ୍ମାନ ପାଇବା ପରେ ଡଃ ନାରାୟଣ ମହାପାତ୍ରଙ୍କୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଯାଉଛି।